ୱାର ଜୋନ୍ର ଭ୍ରମ। ଡିସେମ୍ବର 4ରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। 15ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ପହଞ୍ଚି ସାରିଲେଣି। ନୌସେନା ଦିବସରେ 25 ସାମୁଦ୍ରିକ ଜାହାଜ, 40 ଏୟାରକ୍ରାଫ୍ଟ ସହିତ ଲେଜର ଶୋ ପ୍ରଦର୍ଶିତ ହେବ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ପୂର୍ବରୁ ଜୋରଦାର ଅଭ୍ୟାସ କରାଯାଇଛି। ଲାଲ କାର୍ପେଟରେ ସଜେଇ ହୋଇଛି Puri Blue Flag Beach. Cultural ଷ୍ଟେଜ୍ରେ ପରେଡ୍ କରୁଛନ୍ତି ଭାରତୀୟ ନୌସେନା ଯବାନ। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନରେ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଲାଇଟ୍ ହାଉସ୍ ଠାରୁ ଦିଗବାରିଣୀ ଖୁଣ୍ଟି, ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ ଏବଂ ରଣକୌଶଳ ଦେଖିବାର ସୁଯୋଗ ରହିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନାର 20ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଏଭଳି ଦୁଃସାହସିକ କଳା ପ୍ରଦର୍ଶନ କରିଥିଲେ। ସମୁଦ୍ରରେ ଧାଡ଼ି କରି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ନିଜ ନିଜ ସମର କଳା ପ୍ରଦର୍ଶନ କରିଥିଲେ। ତଟରକ୍ଷୀ ଟ୍ରଲର ମଧ୍ୟ ସମୁଦ୍ର ଭିତରେ ପଇଁତରା ମାରୁଛି। ଆକାଶରେ ଚକ୍କର କାଟୁଛନ୍ତି ଫାଇଟର ଜେଟ୍। ସ୍ୱର୍ଣ୍ଣାଭ ବେଳାଭୂମିରେ ଗଡୁଛି ଟ୍ୟାଙ୍କ। ନୌସେନା ଦିବସ ପାଇଁ ସୁରକ୍ଷା ଦାୟିତ୍ୱରେ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 300 ବରିଷ୍ଠ ଅଧିକାରୀ ମୁତୟନ ହେବେ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀରେ ଗୋଟେ ୱାର ଜୋନ୍ର ଭ୍ରମ, ନିହାତି ଭାବରେ ଅନେକ ଉତ୍ସାହିତ ରହିଥିବେ ଇଏ ଚିତ୍ର ଦେଖିବା ପାଇଁ। କ'ଣ ଚିତ୍ର ଦେଖୁଛନ୍ତି, କିଭଳି ରହିଛି ଦୃଶ୍ୟ?
ବର୍ତ୍ତମାନ ତ ୱାର ଜୋନ୍ର ଭ୍ରମ ଗତ 2-3 ଦିନ ହେବ ସୃଷ୍ଟି ହୋଇସାରିଛି, କିନ୍ତୁ ବାସ୍ତବ ଚିତ୍ର ହେଉଛି 4 ତାରିଖ ଦିନ ଯେତେବେଳେ ପ୍ରଦର୍ଶନ କରାଯିବ ଇଣ୍ଡିଆନ୍ ନେଭିର ନୌସେନା ଦିବସ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳକୁ ୱାର ଜୋନ୍ କରାଯିବ। ଏବଂ ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର 4 ଦିନର ଅପେକ୍ଷା, 4 ଦିନ ପରେ ହିଁ ଭାରତୀୟ ନୌସେନା ତାର ନୌସେନା ଦିବସ ପାଳନ କରିବ। ଭିଡ଼ିଓଗ୍ରାଫର ସମ୍ବିତ କହିବି ଟିକେ ଦୃଶ୍ୟ ଦେଖାଇବେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଯେହେତୁ ଆଜି ପାଗ ଖରାପ ରହିଥିଲା, ତେଣୁ ଯାହା ସୂଚନା ମିଳୁଛି ଅପରାହ୍ନ 3:30 ପରେ ହିଁ ଯେଉଁ ନୌସେନାର ରହିଛି ଏୟାରକ୍ରାଫ୍ଟ ଗୁଡ଼ିକ, ସେମାନେ ତାଙ୍କର ଆଜି ଶକ୍ତି ପ୍ରଦର୍ଶନ କରିବେ। ଗତକାଲି ତାଙ୍କର ଯେଉଁ ସମୟ ପରୀକ୍ଷା କରାଯାଇଥିଲା, କେତେ ସମୟ ଭୁବନେଶ୍ୱର ଏୟାର ବେସ୍ରୁ ବ୍ଲୁ ଫ୍ଲାଗ ବିଚ୍କୁ ଲାଗୁଛି, ଆଜି ମଧ୍ୟ ସେହି ପରୀକ୍ଷା କରାଯିବ। ଏବଂ ତା ସହିତ ଯେଉଁ 4ଟି ଟ୍ୟାଙ୍କ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ ଯୁଦ୍ଧ ଜାହାଜ ତାହା ମଧ୍ୟ ଗତକାଲି ସମୁଦ୍ର କୂଳକୁ ଆସି ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ମୁଁ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି। ଆ ଭିତରେ ଆମର ଯାହା ତଥ୍ୟ ହସ୍ତଗତ ହୋଇଛି, 4 ତାରିଖ ଦିନ ଯେତେବେଳେ ପ୍ରଦର୍ଶନ କରାଯିବ ସେଥିରେ ପାଖାପାଖି 28ଟି ଯୁଦ୍ଧ ଜାହାଜ ଏବଂ ପାଖାପାଖି 45ଟି ଏୟାରକ୍ରାଫ୍ଟ, ଯେଉଁଟାକି ଲଢ଼ୁଆ ଏୟାରକ୍ରାଫ୍ଟ, ସେମାନେ ଭାଗ ନେବେ, ଯାହା ଆମର ସୂଚନା ହସ୍ତଗତ ହୋଇଛି। ତା ସହିତ ଭାରତୀୟ ନୌସେନାର ଯିଏ ଭାଇସ୍ ଆଡମିରାଲ ରହିଛନ୍ତି ସେ ମଧ୍ୟ ଆଜି ଅପରାହ୍ନରେ ଆସି ସ୍ଥିତି ସମୀକ୍ଷା କରିବେ। ଏବଂ ତା ସହିତ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆସନ୍ତା ଯେଉଁ 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏଠାରେ ଡେମୋ ପ୍ରଦର୍ଶନ କରାଯିବ। ବ୍ଲୁ ଫ୍ଲାଗ ବିଚ୍ ସମ୍ପୂର୍ଣ୍ଣ ଭାବରେ କଟକଣା ରହିବ। ଏବେ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେମାନେ ଆସୁଛନ୍ତି। କିଭଳି ଭାବରେ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ଟ୍ୟାଙ୍କ ଗୁଡ଼ିକ ରହିଛି, କିଭଳି ଭାବରେ ଡେମୋ କରାଯାଉଛି ତାକୁ ଦେଖିବା ପାଇଁ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯେଉଁ ଇଣ୍ଡିଆନ୍ ନେଭିର ଯେଉଁ ଏକ୍ସରସାଇଜ ହେବ 4 ତାରିଖରେ, ତା ପୂର୍ବରୁ ଯେଉଁ ଡେମୋ ପ୍ରଦର୍ଶନ କରାଯିବ ତାକୁ ଦେଖିବା ପାଇଁ କେତେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି?
ଫାର୍ଷ୍ଟ ଟାଇମ୍ ପୁରୀରେ ହେଉଛି, ଯେବେ ବହୁତ ଉତ୍ସୁକ ଅଛୁ। ପୂର୍ବରୁ ତ ଆମେ ବିଶାଖାପାଟଣାରେ ଦେଖିଥିଲୁ, ଏମିତି ଦ୍ରୌପଦୀ ମୁର୍ମୁ ବି ଆସିବେ ଯେଉଁ ପ୍ରେସିଡେଣ୍ଟ ଆମର, ବହୁତ ଖୁସି ଲାଗୁଛି। ପ୍ରଥମ ଥର ଦେଖିଲୁ, କାଲି ବି ଆମର ହେଇଥିଲା, କଣ୍ଟିନ୍ୟୁ ତ 5 ଦିନ ପର୍ଯ୍ୟନ୍ତ ରହିବ। ପିଲାମାନଙ୍କ ପାଇଁ ତ ଏଇଟା ହିଁ ଖୁସିର ଦିନ।
ଏୟାରକ୍ରାଫ୍ଟ ଗୁଡ଼ିକୁ ଏବଂ ଯୁଦ୍ଧ ଜାହାଜ ଗୁଡ଼ିକୁ ଏତେ ପାଖରୁ ଦେଖିବା, ଗୋଟେ ରଣକ୍ଷେତ୍ର ଯୁଦ୍ଧଭୂମି ଭଳି ମନେ ହେଉଛି ବର୍ତ୍ତମାନ ପୁରୀ ବିଚ୍।
ନା, ମୁଁ ତ ପୂର୍ବରୁ NCC cadet ଜଣେ, ପୂର୍ବରୁ ଏଇଆ ସବୁ ଦେଖିଛି, କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ଖୁସିର ଖବର କି ଏମିତି ଆଗକୁ ମଧ୍ୟ ହେଇଥାଉ ବୋଲି ବହୁତ ଏକ୍ସାଇଟମେଣ୍ଟ ଅଛୁ ଏଥିପାଇଁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି, କାରଣ 4 ଦିନର ଅପେକ୍ଷା ଏବଂ ଯେତେବେଳେ ଅପରେସନାଲ ଏକ୍ସରସାଇଜ କରାଯିବ 4 ତାରିଖ ଦିନ, ତା ପୂର୍ବରୁ 2-3 ଡେମୋ ପ୍ରଦର୍ଶନ କରାଯିବ। ଆଉ ଜଣେ ପ୍ରତିକ୍ରିୟା ନେବା ଆଉ ଜଣେ ଦର୍ଶକଙ୍କର, କେତେ ଉତ୍ସୁକତା ରହିଛି ମନ ଭିତରେ, କେତେ ଆଗ୍ରହ ରହିଛି ଇଣ୍ଡିଆନ୍ ନେଭିର ଯେତେବେଳେ ଅପରେସନାଲ ଏକ୍ସରସାଇଜ ହେବ 4 ତାରିଖରେ ଦେଖିବାକୁ?
ବହୁତ ଖୁସି ଲାଗୁଛି ଆମକୁ, ସେଇଥିପାଇଁ ଆମେ ଆସିଛୁ ବି ଛୋଟ ପୁଅକୁ ନେଇକି ଦେଖିବାକୁ। ବହୁତ ଖୁସି ଲାଗୁଛି। ସବୁବେଳେ ଏଇଟା ଟିଭିରେ ଦେଖିଥିଲୁ, କିନ୍ତୁ ଏମିତି ରିଅଲରେ କେବେ ଦେଖିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ବି ଆମେ ପୁରୀରେ ଦେଖୁଛୁ ଏଠି। ବହୁତ ଖୁସି ଲାଗୁଛି ଏ ଜିନିଷ।
ଦେଖୁଥିବା ମଧୁସ୍ମିତା, ଶୁଣୁଥିଲେ ମଧ୍ୟ
ପ୍ରିପେୟାର୍ଡ ରହିଛି ଇଣ୍ଡିଆନ୍ ନାଭି ଏବଂ ଯେଭଳି ଭାବରେ ଚିତ୍ର ରହିଛି ଗୋଟେ ୱାର ଜୋନ୍ର ଭ୍ରମ ସୃଷ୍ଟି କରୁଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।